ଟେଷ୍ଟ ଅଲଗା ପ୍ରକାର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର, ତ ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଟିକେ ଦହିବରା ଖାଇବାକୁ ଯିବାକୁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଦହିବରା ଖାଇବାକୁ ଯିବାକୁ। ଦହିବରା ବି ଆମ ଗାଁ ପାଖରେ ବି ମିଳୁଛି, କିନ୍ତୁ ସେ ସସ୍ ପକା ଦହିବରା ଆପଣ ଜାଣିଥିବେ। ଆଉ ତ ଆମେ ଆଜି ଚାଲିଲୁ ତ୍ରିଶୁଳିଆ ଛକ ଆଡ଼େ। ଏଠି ବଢ଼ିଆ ଦହିବରା ମିଳେ। ଯେଉଁମାନେ ଜାଣିନାହାନ୍ତି ତ ଜାଣିନାହାନ୍ତି, ଯେଉଁମାନେ ଖାଇଛନ୍ତି ଠିକ୍ ଜାଣିଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଜାଗା, ଅନନ୍ୟ ଜାଗା, କିନ୍ତୁ ସେଠି ଟେଷ୍ଟ ଆପଣ ଦହିବରା ଥରେ ଖାଇବେ। ମୁଁ ଆପଣଙ୍କୁ ଲୋକେସନ୍ ବି ଭଲ ଭାବରେ ଦେଖେଇଦେବି। ବଢ଼ିଆ ଟେଷ୍ଟ, ଠିକ୍ ଅଛି। ଥରେ ଯାଆନ୍ତୁ, ଖାଆନ୍ତୁ ସେଠି, ତାପରେ ଦେଖିବେ, ମନେ ରଖିବେ ମୋତେ। ସକାଳୁ ସକାଳୁ ଏମିତି ଗୋଟେ ଖାଲି ଜାଗାରେ, ପୁରା ଖାଲି ରୋଡ଼ରେ ଗୋଟେ ବାଇକ୍ ରାଇଡ଼ରେ ଯିବ, ଓହ ପୁରା ମଜା ଆସିବ। ବଢ଼ିଆ ଶୀତ ଶୀତ ପାଗ ହେଇଛି। ପାଗଟା ବି 10 ଦିନ ହେଲାଣି ମସ୍ତ, ପୁରା ମସ୍ତ। କ'ଣ ପୁରା ତ ଅନ୍ଧାରିଆ କରିକି ରଖୁଛି, ଖରା ଟୋଟାଲି ପଡ଼ୁନି। କାଲି ମ୍ୟାଚ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଆଜି ଆମେ ଆସିକି ପହଞ୍ଚିଗଲେ ଆମ ଜାଗାରେ, ଆମ ଗୁଡୁ ଭାଇ ପାଖେ। ଗୁଡୁ ଭାଇ ଆମର ଦହିବରା ଆମର 4ଟା ପ୍ଲେଟ୍ ରେଡ଼ି କରିସାରିଲାଣି। ଇଏ ଦେଖୁଥିବେ ଜାଗାଟା। ଆପଣ ତ୍ରିଶୁଳିଆ ଆଡ଼େ ଯଦି ଆସୁଛନ୍ତି, ନନ୍ଦନକାନନ ଆଡ଼େ, ଆପଣ କଟକରୁ ନନ୍ଦନକାନନ ଆସିଲେ ଆପଣଙ୍କୁ ବାଁ ପଟେ ମିଳିଯିବ। ଏଠି ବହୁତ ସାରା ଦହିବରା ବାଲା ଅଛନ୍ତି, କିନ୍ତୁ ଆପଣ ଦେଖିଦିଅନ୍ତୁ ଭାଇକି। ଏଇଠି ଟୋପି ପିନ୍ଧିଛି, ଏବେ ନଣ୍ଡା ହେଇଛି ତ ଟୋପି ପିନ୍ଧିଛି। ନଙ୍ଘା ଦହିବରା ପୁରା ଟେଷ୍ଟ ପୁରା ଅଲଗା ପ୍ରକାର, ଅଗଲା ପ୍ରକାର କୁହନ୍ତି ଅଗଲା ପ୍ରକାର, ସେ ଅଗଲା ପ୍ରକାର ଟେଷ୍ଟ। ପୁରା ନାଲି ନାଲି ଦଳ ଆଳୁଦମ ଦେଖିବେ, ଘୁଗୁନି, ଦହିବରା, ତା ଦେହରେ ଦହି ଟିକେ, ଓଃ ଆଉ କ'ଣ ଦରକାର। ନାଳ ବୋହି ପଡ଼ିଲାଣି ପୁରା ଦେଖିକି ଆଳୁଦମଟା। ଆଉ ଜଲ୍ଦି ଦେ, ଆଉ ରହି ହଉନି। ଦାରୁ ଢଙ୍ଗରୁ ଆମେ ଆଇଛୁ ଖାଇବାକୁ କେବଳ ଦହିବରା ସକାଳୁ ସକାଳୁ। ମାନେ ଭାବୁଥିବେ ସେ ଦହିବରା ଟେଷ୍ଟଟା କେମିତି ହେଇଥିବ। ପୁରା ପିଆଜ ଟିକେ ପକେଇଦେଲା, ପକା ପିଆଜ ସେଉ ଫେଉ ଟିକେ ପକେଇ ଦେଇକି, ଦହି ଟିକେ ପକେଇ ଦେଇ ରେଡ଼ି। ଆମର 4ଟା ଦହିବରା ପୁରା ରେଡ଼ି କରିସାରିଲାଣି ଗୁଡୁ, ଫଟାଫଟ ରେଡ଼ି କରିକି ଆମକୁ ଦେ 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 ଦେ, ଆଉ ରହି ହଉନି ରେ। ଦେଖୁଥିବେ ଆମ ଦହିବରା ପୁରା ରେଡ଼ି, ଖାଇବୁ ଆମେ। ଆପଣଙ୍କୁ କହିବୁ କେମିତି ଟେଷ୍ଟ। ଟେଷ୍ଟ ତ ଅବଭିୟସଲି ଭଲ ହେଇଥିବ, ଆମେ ମାନେ ବହୁତ ଆଗରୁ ଖାଉଛୁ ଏଠି। ଟେଷ୍ଟ ଥରେ ବା କହିଲି, ଖାଇବେ ତାପରେ କହିବେ। ଏଠି ଦେଖୁଥିବେ ତ୍ରିଶୁଳିଆରୁ ଆପଣ ଯେତେବେଳେ ନନ୍ଦନକାନନ ଯିବେ, ବାଁ ପଟେ ଆପଣଙ୍କୁ ଏ ଦହିବରା ମିଳିଯିବ। ଲଙ୍କା ଟେଷ୍ଟ ଦୀପନ କେମିତି ହେଇଛି କହୁନ? ବଢ଼ିଆ ହେଇଛି ଟେଷ୍ଟ। ଯିଏ ଖାଇଥିବ ଯିଏ ଏଠି ସେ ଜାଣିଛି ଆ ଟେଷ୍ଟ କେମିତି। ମୁଁ ଲୋକେସନ୍ ଆପଣଙ୍କୁ ଦେଇଦେବି। ସେଥିରେ ଟିକେ ଆଉ ଟିକେ ଲଙ୍କା ଟିକେ ମାଗିଦେଲି। ଲଙ୍କା ଦହି ଟିକେ ନ ପକେଇଲେ ସେ ରାଗ ଯେତେ ଲାଗୁଥିବ ସେତେ ଦହିବରା ଟେଷ୍ଟ। ଏଠି ଦୀପନ ଆମର ଦହିବରା ଖାଇକି ଇଟିଲି ବି ଆଇଲାଣି।
ଆଳୁ ଖାଇବନି?
ଖାଇବା ପାଇଁ ଆଇଛୁ ମାନେ ଖାଇବ।
ଦେଖିପାରୁଥିବେ one of the most underrated dahibara of Trisulia. ଆପଣ ଯଦି ଆସୁଛନ୍ତି କଟକରୁ ନନ୍ଦନକାନନ ପଟକୁ, ଆପଣଙ୍କୁ ବାଁ ପଟେ ମିଳିଯିବ। ମୁଁ ଭିଡ଼ିଓରେ ପକେଇଦେବି ଜାଗାଟା। ଭାଇ ଟେଷ୍ଟ ଅଲଗା ପ୍ରକାର।
ଓ ଟେଷ୍ଟ ଭାଇ ପୁରା ଅଲଗା ପ୍ରକାର। ଦେଖିଥିବେ ଲଙ୍କା ଫଙ୍କା ଟିକେ ଦଳିକି ଗୋଲମରିଚ ଫୋଲମରିଚ ପକେଇକି ଦେଇଛି। ଆଳୁଦମ ଟେଷ୍ଟ ତାଙ୍କର ପୁରା ଅଲଗା ପ୍ରକାର। ଆପଣ ଭୁବନେଶ୍ୱରରେ ବି ଖାଇଥିବେ, ସେ କ'ଣ କରନ୍ତି, ଆଳୁ ସବୁ ସିଝେଇକି ତା ଦେହରେ ଜବରଦସ୍ତ ମସଲା ଘାଣ୍ଟିକି ଦେଇଦିଅନ୍ତି। ଏଗୁଡ଼ା ଭାଇ କାମ ନୁହଁ। ଆଳୁଦମ ଯେଉଁମାନେ ପୁରୁଣା ସବୁ ବେପାରୀ, ତାଙ୍କ ଆଳୁଦମ ଖାଇଲେ ତମେ ଜାଣି ପକେଇବ। ଆମ ନନା ବି ଆସିଗଲାଣି କି ଖାଇବାକୁ ଦହିବରା କେମିତି ହେଇଛି ସିଏ ବି କହିବ। ବଢ଼ିଆ ଟେଷ୍ଟ। ହଁ ଚାଲୁ, ସବୁ ଖାଇସାରିଲୁ, ଟିକେ ଦହି ପାଣି ପିଇକି ଘରକୁ ଯିବା ଆଉ। ଦହିବରା ଫହିବରା ଖିଆ ସଇଲା, ଏବେ ଆମେ ପୁଣି ଚାଲିଲୁ ରିଟର୍ନ ଆମ ଘରକୁ। ଦହିବରା ପୁରା ପେଟେ ବାଡ଼େଇ ଦେଇକି ଚାଲିଲୁ। ଏ ରୋଡ଼ଟା ଆକ୍ଚୁଆଲି ମୋତେ ସବୁଠୁ ବଢ଼ିଆ ଲାଗେ। ଏଇଟା କେବେ କେବେ ବହୁତ ଗହଳି ରୁହେ, ବଢ଼ିଆ ରୋଡ଼ଟା।
ଏଇଟା ଆପଣ ଗୋଲେଇ ଛକ ବାରଙ୍ଗର। ଟିକେ ଚୁଟି ଫୁଟି କାଟି ଦେଇକି ଯିବା। ଏଠି ଆମେ ସବୁବେଳେ ଚୁଟି କାଟିକି ଯାଉ। ଦେଖୁଥିବେ ଇଏ ଦହିବରା, ଆପଣମାନେ ଦେଖୁଥିବେ ଇଏ ପୁଣି କ'ଣ ଦହିବରା। ଆମ ଘର ଲୋକଙ୍କୁ ଆଉ ଗୋଟେ ଜାଗାରେ ଭଲ ଲାଗେ, ଆମକୁ ଆଉ ଗୋଟେ ଜାଗାରେ ଭଲ ଲାଗେ। ତ ଇଏ ବି ସେଇ ମଉସା ସେଇ ଲାଇନରେ, ଆପଣ ଆଙ୍କଠୁ ବି ଖାଇପାରିବେ। ଆଙ୍କର ଦେଖିବା ପାରୁଥିବେ ଆଳୁଦମଟା ତାଙ୍କର କେମିତି ହେଇଛି, ଡିଲିସିୟସ୍ ପୁରା ନାଲି ନାଲି ପୁରା ମଟନ। ତ ପାର୍ସଲ ଆମର ରେଡି, ଘରକୁ ଚାଲିଲୁ। Tata, bye bye, see you, subscribe the channel. ଜୟ ଜଗନ୍ନାଥ।